ଟିକେ ତାଙ୍କ ପାଖକୁ ନେଇଯାଏ।
ଡରିକିରି କ୍ଲାସ୍ କରିବାକୁ ବି ଯାଉନଥିଲା ସିନିୟର୍ ମାନଙ୍କୁ, ଥାର୍ଡ଼ ଇୟର୍ ପିଲା, ଫୋର୍ଥ ଇୟର୍ ପିଲା। ହଁ।
ଆଜ୍ଞା, ନିର୍ଦ୍ଦିଷ୍ଟ କମ୍ପ୍ଲେନ କାହା କାହା ନାଁରେ ଦେଲେ ଆପଣ?
ରାଜା, ମୋ ଭାଇକୁ ମାରି ଦେଇଛନ୍ତି, ମୋ ଭାଇକୁ ମାରି
ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଦେଇଛି। ମୁଁ ତ କାହାକୁ ପର୍ଟିକୁଲାର ଚିହ୍ନିନି ସିନିୟର୍ ମାନଙ୍କୁ।
ତାର
ସିନିୟର୍ ପିଲା
ଦେଇଛନ୍ତି।
ଉପଯୁକ୍ତ ତଦନ୍ତ ହେଲେ ପୋଲିସ ବାବୁ ବାହାର କରିଦେବେ।
ପୋଲିସ।
ମା, କେବେଠୁ ପିଲା କହୁଥିଲା ଯେ ତାକୁ ଏମିତି ରାଗିଂ କରାଯାଉଛି କଲେଜ?
ତାର ଫାର୍ଷ୍ଟ ସେମିଷ୍ଟାର ବି ହଉଥିଲା, ସେକେଣ୍ଡ ସେମିଷ୍ଟାରରେ ବି ହଉଥିଲା।
କ୍ୟାମେରାଟା ଆସୁଛି ସରୋଜ, ମୁଣ୍ଡ ତାଳୁ।
ଫାର୍ଷ୍ଟ ସେମିଷ୍ଟାର ବି କରୁଥିଲେ। ସେଇଟାକୁ ମୁଁ କାଲି କହିଲି, ଏଇଟା ଇଣ୍ଟ୍ରୋଡକ୍ସନ୍, ତୁ ବେଶୀ ସିରିୟସ୍ ନିଅନା।
ମୋ ପୁଅ ଦେଢ଼ ମାସେ 2 ମାସ ହେଲାଣି ମୋ ପାଖକୁ 15 ମାସେ ପାଖାପାଖି ଯାଇଥିଲା ମୋ ପାଖକୁ।
କ୍ୟାମେରା ବୁମ୍ କାଢୁନ, ତମେ ଆଉଥରେ ନବ।
ହେଲେ ମୋ ପୁଅ ଟିକେ ଡରିକି ରହୁଥିଲା, ମତେ କିଛି କହୁନଥିଲା।
ମୁଁ ତାକୁ ସବୁ କାଉନସେଲିଂ କରି ପଠେଇଥିଲି, ସେ ଖୁସିରେ ବି ଆସିଥିଲା।
ମୋ ପୁଅକୁ କିଏ ମାରି ଦେଇଛି, କେତେ ଟର୍ଚର କରି ମାରି ଦେଇଛି ଲୋ।
ଭାଇ, ଭାଇ, ସେତିକି ଥାଉ ଭାଇ, କ୍ଷମା କରିଦିଅ ଟିକେ।
ଆଜ୍ଞା, କେବେଠୁ ପିଲା ଏମିତି ମାନସିକ ଚାପରେ ଥିଲା? ଏଇ ଯୋଉ ପିଲା ସିନିୟର ମାନେ ରାଗିଂ କରୁଥିଲେ?
ଆରମ୍ଭରୁ କରୁଛନ୍ତି। ଆମେ ଆରମ୍ଭରୁ ମ୍ୟାନେଜମେଣ୍ଟକୁ ଆରମ୍ଭରୁ ସେ କରୁଛନ୍ତି, ମ୍ୟାନେଜମେଣ୍ଟକୁ ବାରମ୍ବାର ଆସି
ସେ କଥା କହିପାରିବିନି ଲୋ।
ଫାର୍ଷ୍ଟ ଇୟର ବେଳେ ବି ସେଇଆ କରୁଥିଲା, ସେ ଖାଇବାକୁ ଯାଉନଥିଲା।
କୁହାହେଇଛି।